ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ହେଡଲାଇନ୍ସ। ହକି ପରେ ଫୁଟବଲ ଫିଭର ଆରମ୍ଭ ହେଲା। ଫିଫା ଅଣ୍ଡର 17 ମହିଳା ଫୁଟବଲ ବିଶ୍ୱକପ୍। କମ୍ପୁଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ। 2 ଦିନ ପୂର୍ବରୁ ସରିଗଲା ସବୁ ଟିକେଟ୍। ସନ୍ଧ୍ୟାରେ ଭାରତ ଆମେରିକା ମୁକାବିଲା। ଦୀର୍ଘ ଦିନର ନୀରବତା ପରେ ପୁଣି ଫେରିଛି ବହୁ ଚର୍ଚ୍ଚିତ ଚିଟ୍ଫଣ୍ଡ ମାମଲା। ଏଥର ସରକାର ଓ ସିବିଆଇକୁ ନୋଟିସ୍ ଦେଲେ ସୁପ୍ରିମକୋର୍ଟ। କହିଲେ, କାହିଁକି ଫେରାଯାଇ ନାହିଁ ନିବେଶକଙ୍କ ଟଙ୍କା, ଦିଅ ଜବାବ। ନଭେମ୍ବର 14ରେ ମାମଲାର ପରବର୍ତ୍ତୀ ଶୁଣାଣି। ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ହେବେ ସୁପ୍ରିମକୋର୍ଟର ପରବର୍ତ୍ତୀ ବିଚାରପତି। ନାମ ସୁପାରିଶ କଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ୟୁ ଲଳିତ। ନଭେମ୍ବର 9ରେ ନେବେ ନୂଆ ଦାୟିତ୍ୱ। 2 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିବେ ଏହି ସର୍ବୋଚ୍ଚ ପଦବୀରେ। ସ୍ମାର୍ଟ ଯୋଗାଯୋଗ ପାଇଁ ସ୍ମାର୍ଟ ଡାକଘର। ମାର୍ଚ୍ଚ ମାସ ଶେଷ ସୁଦ୍ଧା ରାଜ୍ୟରେ ଖୋଲିବ 412ଟି ନୂଆ ସ୍ମାର୍ଟ ଡାକଘର। ଚିଠି ଆଦାନ ପ୍ରଦାନ ପାଇଁ ଯିବାକୁ ହେବ ନାହିଁ ଡାକଘର। ବୁକିଂ ପରେ ଡାକ କର୍ମଚାରୀ ଘରୁ ଆସି ନେବେ ଚିଠି। ଆଙ୍ଗ୍ରି ୟଙ୍ଗମ୍ୟାନ୍ ବିଗ୍ ବି ଅମିତାଭଙ୍କୁ ଛୁଇଁଲା 80। ଆଜି ବି ଲୋକପ୍ରିୟ। 50 ବର୍ଷ ହେଲା ଫିଲ୍ମ ଜଗତରେ କରୁଛନ୍ତି ରାଜ। ଜନ୍ମଦିନ ପାଳିବାକୁ ରାତି ଅଧରୁ ଘର ସମ୍ମୁଖରେ ଫ୍ୟାନ୍ମାନଙ୍କର ଭିଡ଼। ପ୍ରଧାନମନ୍ତ୍ରୀଙ୍କ ସମେତ ସବୁଆଡ଼ୁ ଶୁଭେଚ୍ଛାର ସୁଅ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବହୁ ପ୍ରତୀକ୍ଷିତ ମହିଳା ବିଶ୍ୱକପ୍ ଫୁଟବଲ ମହାକୁମ୍ଭ ଆରମ୍ଭ ହୋଇଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମରକ୍କୋ ବ୍ରାଜିଲ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଆନ୍ତର୍ଜାତୀୟ ପ୍ରତିଯୋଗିତାକୁ ନେଇ ଉତ୍କଣ୍ଠା ଏତେ ବଢ଼ିଛି ଯେ 2 ଦିନ ପୂର୍ବରୁ ଷ୍ଟାଡିୟମର ସମସ୍ତ ଟିକେଟ୍ ବିକ୍ରି ହୋଇଯାଇଛି। ସନ୍ଧ୍ୟାରେ ଭାରତ ଆମେରିକା ମଧ୍ୟରେ ହେବ ମୁକାବିଲା। ଫୁଟବଲ ପ୍ରେମୀଙ୍କ ଗହଳିରେ କମ୍ପୁଛି କଳିଙ୍ଗ ଷ୍ଟାଡିୟମ। ହକି ପରେ ଏବେ ଘାରିଛି ଫୁଟବଲ ଫିଭର। ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ ମହିଳା ବିଶ୍ୱକପ୍ ଫୁଟବଲ ମହାକୁମ୍ଭ। ମଙ୍ଗଳବାରଠାରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ମରକ୍କୋ ବ୍ରାଜିଲ। ଅପରାହ୍ନ 4ଟା 30ରେ ଆରମ୍ଭ ହୋଇଛି ଏହି ମ୍ୟାଚ୍। ତେବେ ସମସ୍ତଙ୍କର ପ୍ରତୀକ୍ଷା ଭାରତର ମ୍ୟାଚ୍ ଦେଖିବାକୁ, ଯାହା ସନ୍ଧ୍ୟା 8ଟାରେ ହେବ। ହକି ଭଳି ଫୁଟବଲକୁ ନେଇ ଭୁବନେଶ୍ୱରବାସୀଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ଦେଖାଦେଇଛି। ଏଭଳିକି ମ୍ୟାଚ୍ ଆରମ୍ଭରୁ 2 ଦିନ ପୂର୍ବରୁ ଷ୍ଟାଡିୟମର ସମସ୍ତ ଟିକେଟ୍ ମଧ୍ୟ ବିକ୍ରି ହୋଇଯାଇଛି। ଭାରତ ତାର ଅଭିଯାନ ଆମେରିକା ବିରୋଧରେ କରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଆମେରିକାର ମହିଳା ଫୁଟବଲ ଟିମ୍ ରାଙ୍କିଙ୍ଗରେ 1 ନମ୍ବର ସ୍ଥାନରେ ଥିବାବେଳେ ଭାରତୀୟ ମହିଳା ଦଳ ବିଶ୍ୱ ରାଙ୍କିଙ୍ଗରେ 58 ସ୍ଥାନରେ ରହିଛି। ଏଣୁ ମୁକାବିଲା ଟଫ୍ ହେବ ବୋଲି ଆଶା କରାଯାଉଛି। ଭାରତର ମହିଳା ଟିମ୍ ପ୍ରଥମ ଥର ପାଇଁ ଏହି ବଡ଼ ଚାମ୍ପିଅନସିପ୍ରେ ଭାଗ ନେଉଛି। ମୋଟ 16ଟି ଦେଶର ଟିମ୍ ଏଥିରେ ଭାଗ ନେଉଛନ୍ତି। ଚାରିଟି ଗ୍ରୁପରେ ଚାରିଟି ଲେଖାଏଁ ଦଳ ରହିଛନ୍ତି। ଚଳିତ ମାସ 11, 14 ଏବଂ 17 ତାରିଖରେ ମୋଟ ଛଅଟି ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଖେଳିବାକୁ ଥିବାବେଳେ ଗୋଆ ଓ ମହାରାଷ୍ଟ୍ରରେ ମଧ୍ୟ ଏହି ବିଶ୍ୱକପ୍ ଅନ୍ୟ କେତୋଟି ସ୍ଥାନରେ ଖେଳାଯିବ। ଅକ୍ଟୋବର 29 ତାରିଖରେ ନବୀ ମୁମ୍ବାଇରେ ଖେଳାଯିବ ଫାଇନାଲ ମ୍ୟାଚ୍। ରାଜଧାନୀର ପ୍ରତ୍ୟେକ ସ୍ଥାନରେ ଷ୍ଟାଡିୟମରୁ ଆରମ୍ଭ କରି ରାସ୍ତାଘାଟ ସବୁଠି ଛାଇଯାଇଛି ପୋଷ୍ଟର ଆଉ ବ୍ୟାନର। 12,000 କ୍ଷମତା ସମ୍ପନ୍ନ କଳିଙ୍ଗ ଷ୍ଟାଡିୟମକୁ ଅତି ସୁନ୍ଦର ଭାବରେ ସମ୍ବଲପୁରୀ ପଶାପଲି ଡିଜାଇନରେ ସଜାଯାଇଛି। ଲାଲ, ସବୁଜ, ଧଳା ପ୍ରିଣ୍ଟରେ ସିଟ୍ଗୁଡ଼ିକୁ ନୂଆ ରୂପ ମଧ୍ୟ ଦିଆଯାଇଛି। ଚାରିସ୍ତରୀୟ ସୁରକ୍ଷା ବଳୟରେ ରହିଛି କଳିଙ୍ଗ ଷ୍ଟାଡିୟମ। ଏଥିସହ ସୁରକ୍ଷା ଓ ଟ୍ରାଫିକ୍ ଲାଗି 15 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଷ୍ଟାଡିୟମ ଭିତରେ ସାଧା ପୋଷାକରେ ପୋଲିସ ମୁତୟନ ରହିଛନ୍ତି। ଚିଟ୍ଫଣ୍ଡ ମାମଲାରେ କ୍ଷତିଗ୍ରସ୍ତ ନିବେଶକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଏଥିସହ ଟଙ୍କା ଫେରି ପାଇବା ନେଇ ଆଶା ସଞ୍ଚାର ହୋଇଛି। ସୁପ୍ରିମକୋର୍ଟ ଏନେଇ ରାଜ୍ୟ ସରକାର ଏବଂ ସିବିଆଇକୁ ଜବାବ ତଲବ କରିଛି। କାହିଁକି ନିବେଶକ ଟଙ୍କା ଫେରି ପାଇନାହାନ୍ତି, ଜଣାଇବାକୁ ସୁପ୍ରିମକୋର୍ଟ ନୋଟିସ୍ ଦେଇଛନ୍ତି।
ଚିଟ୍ଫଣ୍ଡ ମାମଲାକୁ 9 ବର୍ଷ ବିତିଗଲାଣି। ନିବେଶକଙ୍କ ଟଙ୍କା ଫେରାଇବା ପାଇଁ ରାଜ୍ୟ ସରକାର ଏବଂ ସିବିଆଇ କ'ଣ ପଦକ୍ଷେପ ନେଇଛନ୍ତି? ରାଜ୍ୟ ସରକାର ଏବଂ ସିବିଆଇକୁ ଚିଟ୍ଫଣ୍ଡ ପ୍ରସଙ୍ଗରେ ସୁପ୍ରିମକୋର୍ଟ ମଙ୍ଗଳବାର ଏଭଳି ନୋଟିସ୍ କରିଛନ୍ତି। ସୁପ୍ରିମକୋର୍ଟଙ୍କ ନୋଟିସ୍ ପରେ ପୁଣି ଫେରିଛି ଚିଟ୍ଫଣ୍ଡ ମାମଲା। ନିବେଶକଙ୍କ ଟଙ୍କା ଫେରାଇବା ପାଇଁ କ'ଣ କରାଯାଇଛି, ଜାଣିବାକୁ ଚାହିଁଛନ୍ତି କୋର୍ଟ। ଠକ ସଂସ୍ଥାମାନଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତ କରାଇଥିଲେ ବି କାହିଁକି ଏଯାଏଁ କ୍ଷତିପୂରଣ ମିଳିନାହିଁ, ତାହାର ଜବାବ ମଗାଯାଇଛି। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଏମ୍ ଆର୍ ଶାହ ଏବଂ ବିଚାରପତି ଜଷ୍ଟିସ୍ କ୍ରିଷ୍ଣା ମୁରାରୀଙ୍କ ଖଣ୍ଡପୀଠରେ ମାମଲାର ଶୁଣାଣି ହୋଇଥିଲା। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ମାମଲା ପରିଚାଳନା କରିଥିଲେ। ପିଟିସନରେ ପ୍ରଶାନ୍ତ ଭୂଷଣ ଦର୍ଶାଇଛନ୍ତି ଯେ ଏହା ଭିତରେ ଅନେକ ସମ୍ପତ୍ତି ବାଜ୍ୟାପ୍ତ ହୋଇଥିଲେ ବି ଜଣେ ହେଲେ ନିବେଶକଙ୍କୁ ଅର୍ଥ ଫେରାଯାଇନାହିଁ। ଆବେଦନକାରୀଙ୍କ ପକ୍ଷରୁ 480 ପୃଷ୍ଠାର ପିଟିସନ ଆକାରରେ ଜନସ୍ୱାର୍ଥ ମାମଲା କରାଯାଇଛି। ଓଡ଼ିଶାର ଚିଟ୍ଫଣ୍ଡ ଠକେଇରେ ପ୍ରାୟ 20 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଏଥିରେ ପ୍ରାୟ 50,000 କୋଟି ଟଙ୍କାର ଠକେଇ ହୋଇଥିବା କୁହାଯାଉଛି।
44ଟି ଚିଟ୍ଫଣ୍ଡ କମ୍ପାନୀ ବିରୁଦ୍ଧରେ 2014ରେ ସୁପ୍ରିମକୋର୍ଟ ସିବିଆଇକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସିବିଆଇ ତାର ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିନଥିବା ଆବେଦନକାରୀ ପିଟିସନରେ ଉଲ୍ଲେଖ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 14ରେ ହେବ।
ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ନାମ ପ୍ରଧାନ ବିଚାରପତି ଭାବରେ ସୁପାରିଶ କରାଯାଇଛି। ଜଷ୍ଟିସ୍ ଚନ୍ଦ୍ରଚୂଡ଼ ସୁପ୍ରିମକୋର୍ଟର 50ତମ ପ୍ରଧାନ ବିଚାରପତି ହେବେ। ଆଉ ମାସକ ପରେ ସେ ନୂଆ ଦାୟିତ୍ୱ ଗ୍ରହଣ କରିବେ। ଏହି ପଦବୀରେ ସେ ଅନ୍ୟୁନ 2 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିବେ।
ଜଷ୍ଟିସ୍ ଧନଞ୍ଜୟ ଯଶୱନ୍ତ ଚନ୍ଦ୍ରଚୂଡ଼ ହେବେ ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି। ତାଙ୍କ ନାମ ସୁପାରିଶ କରିଛନ୍ତି ପ୍ରଧାନ ବିଚାରପତି ୟୁ ୟୁ ଲଲିତ। ସୁପ୍ରିମକୋର୍ଟର 50ତମ ପ୍ରଧାନ ବିଚାରପତି ଭାବେ ସେ ନଭେମ୍ବର 9ରେ ଦାୟିତ୍ୱ ଗ୍ରହଣ କରିବେ। ଜଷ୍ଟିସ୍ ଚନ୍ଦ୍ରଚୂଡ଼ ହେଉଛନ୍ତି ସୁପ୍ରିମକୋର୍ଟର ସବୁଠାରୁ ବରିଷ୍ଠ ବିଚାରପତି। ଚନ୍ଦ୍ରଚୂଡ଼ ଦାୟିତ୍ୱ ନେଲେ ଆଗାମୀ 2 ବର୍ଷ ପାଇଁ ସେ ପ୍ରଧାନ ବିଚାରପତି ଦାୟିତ୍ୱରେ ରହିବେ। ଆସନ୍ତା ନଭେମ୍ବର 8 ତାରିଖରେ ଅବସର ନେବେ ବର୍ତ୍ତମାନର ପ୍ରଧାନ ବିଚାରପତି ଜଷ୍ଟିସ୍ ଲଲିତ। ନିଜ ଉତ୍ତରାଧିକାରୀ ଭାବେ ଆଇନ ମନ୍ତ୍ରାଳୟକୁ ଚନ୍ଦ୍ରଚୂଡ଼ଙ୍କ ନାଁ ପ୍ରସ୍ତାବ ଦେଇଛନ୍ତି ୟୁ ୟୁ ଲଲିତ। ଇତିମଧ୍ୟରେ ଆରମ୍ଭ ହୋଇଛି ନୂତନ ବିଚାରପତି ନିଯୁକ୍ତି ପ୍ରକ୍ରିୟା। ଏଥିଯୋଗୁଁ ସୁପ୍ରିମକୋର୍ଟର ନୂଆ ଉତ୍ତରାଧିକାରୀ ଚୟନ ପାଇଁ କେନ୍ଦ୍ର ଆଇନ ମନ୍ତ୍ରୀ ପ୍ରଧାନ ବିଚାରପତିଙ୍କୁ ଚିଠି ଲେଖିଥିଲେ। 1959ରେ ଜନ୍ମଗ୍ରହଣ କରିଥିବା ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଦିଲ୍ଲୀର ସେଣ୍ଟ ଷ୍ଟିଫେନ୍ କଲେଜରୁ ଅର୍ଥନୀତି ଏବଂ ଗଣିତରେ ସ୍ନାତକ ହାସଲ କରିଥିଲେ। ପରେ ସେ 1982 ମସିହାରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଆଇନ ବିଭାଗରୁ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ ଏବଂ 1983 ମସିହାରେ ହାର୍ଭାର୍ଡ ଲ ସ୍କୁଲରୁ ମାଷ୍ଟର ଅଫ୍ ଲ ଡିଗ୍ରୀ ହାସଲ କରିଥିଲେ। 2000ରୁ ଆହ୍ଲାବାଦ ହାଇକୋର୍ଟର ପ୍ରଧାନ ବିଚାରପତି ଭାବରେ ନିଯୁକ୍ତ ହେବା ପର୍ଯ୍ୟନ୍ତ ବମ୍ବେ ହାଇକୋର୍ଟରେ ବିଚାରପତି ହୋଇଥିଲେ। ଏହି ସମୟ ମଧ୍ୟରେ ସେ ମହାରାଷ୍ଟ୍ର ଜୁଡ଼ିସିଆଲ ଏକାଡେମୀର ନିର୍ଦ୍ଦେଶକ ମଧ୍ୟ ରହିଥିଲେ। ଅକ୍ଟୋବର 2013ରୁ ଭାରତର ସର୍ବୋଚ୍ଚ ନ୍ୟାୟାଳୟରେ ବିଚାରପତି ଭାବେ ନିଯୁକ୍ତ ହୋଇଥିଲେ। ତାଙ୍କ ପିତା ଯଶୱନ୍ତ ବିଷ୍ଣୁ ଚନ୍ଦ୍ରଚୂଡ଼ ସୁପ୍ରିମକୋର୍ଟ ଇତିହାସରେ ଭାରତର ଦୀର୍ଘତମ ପ୍ରଧାନ ବିଚାରପତି ଭାବେ କାର୍ଯ୍ୟ କରିଥିଲେ ଏବଂ ତାଙ୍କ ମାତା ପ୍ରଭା ଜଣେ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ଥିଲେ।
ଡାକ ବ୍ୟବସ୍ଥାର ଆଧୁନିକରଣ ସହ ଏହାକୁ ଅତ୍ୟାଧୁନିକ ଡିଜିଟାଇଜ୍ ମୋଡକୁ ନେବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଣିକି ନୂଆ ଡାକଘର ଖୋଲିଲେ ଏହା ସମ୍ପୂର୍ଣ୍ଣ ଯୁଗୋପଯୋଗୀ ସ୍ମାର୍ଟ ହେବ। ପ୍ରଥମ ପର୍ଯ୍ୟାୟରେ ଏନେଇ ଓଡ଼ିଶାରେ 412ଟି ନୂଆ ଡାକଘର ଖୋଲାଯିବ। ପ୍ରତି 5 କିଲୋମିଟର ଦୂରତାରେ ଗୋଟିଏ ଲେଖାଏଁ ଡାକଘର ଖୋଲିବାକୁ ସ୍ଥିର କରାଯାଇଛି। ରାଜ୍ୟରେ ଖୋଲିବ ଆଉ 412ଟି ନୂଆ ଡାକଘର। ତେବେ ଏସବୁ ପାରମ୍ପରିକ କିମ୍ବା ଗତାନୁଗତିକ କାର୍ଯ୍ୟଧାରା ପର୍ଯ୍ୟବସିତ ହେବ ନାହିଁ। ସମୟର ପରିବର୍ତ୍ତନ ଏବଂ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସ୍ମାର୍ଟ ଯୁଗରେ ଖୋଲାଯିବ ସ୍ମାର୍ଟ ଡାକଘର। ସମ୍ପୂର୍ଣ୍ଣ ଡିଜିଟାଇଜ୍ ହେବ ଏହିସବୁ ନୂଆ ଡାକଘର। ସ୍ମାର୍ଟଫୋନ୍ ଯୁଗ ଆସିଲେ ବି ତଥାପି ମଳିନ ପଡ଼ିନାହିଁ ଚିଠିର ଆଦର। ଚିଠି ଆଦାନ ପ୍ରଦାନ ଡାକଘରର ମୁଖ୍ୟ କାମ ହୋଇଥିବାରୁ ନୂଆ ପଦ୍ଧତିରେ ଏହା କାର୍ଯ୍ୟ କରିବ। ଜନସାଧାରଣ ଘରେ ବସି ନିଜର ଆବଶ୍ୟକତା ମୁତାବକ ଯେକୌଣସି ସ୍ଥାନକୁ ଚିଠି ପଠାଇ ପାରିବେ। ଇଣ୍ଡିଆ ପୋଷ୍ଟାଲ ୱେବସାଇଟ୍ରେ ବୁକିଂ କରିବା ପରେ ଡାକ କର୍ମଚାରୀ ଘରୁ ଆସି ଚିଠି ନେଇଯିବେ। ଆସନ୍ତା 12 ତାରିଖରୁ ମାର୍ଚ୍ଚ ମାସ ଶେଷ ସୁଦ୍ଧା ନୂଆ ଡାକଘର ଖୋଲିବ। ପ୍ରତି 5 କିଲୋମିଟର ବ୍ୟବଧାନରେ ଗୋଟିଏ ଲେଖାଏଁ ଡାକଘର ରହିବ। ଓଡ଼ିଶା ସର୍କଲରେ କାର୍ଯ୍ୟ କରୁଥିବା ମୋଟ 8490 ପୋଷ୍ଟ ଅଫିସରେ 26,000 ପଦବୀ ରହିଥିବା ବେଳେ ଏଥିରୁ 4000 ପଦବୀ ଖାଲି ପଡ଼ିଛି। 2023 ସୁଦ୍ଧା ଖାଲି ପଦବୀ ପୂରଣ କରାଯିବ। ଏହା ସହ ନୂଆ ବ୍ୟବସ୍ଥାରେ ସେବା ଯୋଗାଇବା ପାଇଁ ଡାକ କର୍ମଚାରୀଙ୍କୁ ଦକ୍ଷତା ବିକାଶ ତାଲିମ ମଧ୍ୟ ଦିଆଯିବ। ସେହିଭଳି ଅକ୍ଟୋବର 9ରୁ 13 ପର୍ଯ୍ୟନ୍ତ ନ୍ୟାସନାଲ ପୋଷ୍ଟାଲ ୱିକ୍ ପାଳନ କରାଯାଉଥିବା ବେଳେ ଏହି ଅବସରରେ ଓଡ଼ିଶାର ବରପୁତ୍ର ପଣ୍ଡିତ ନୀଳକଣ୍ଠ ଦାସ, ଅକ୍ଷୟ ମହାନ୍ତି, ପାର୍ବତୀ ଘୋଷ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଗୁରୁ କେଳୁଚରଣ ମହାପାତ୍ରଙ୍କ ନାମରେ ସ୍ୱତନ୍ତ୍ର ଡାକ ଟିକଟ ପ୍ରଚଳନ ହେବ। ଏହାଛଡ଼ା ସମ୍ବଲପୁରୀ ବାନ୍ଧ, ଗୀତ, ଶୀତଳଷଷ୍ଠୀ, ଧନୁଯାତ୍ରା, ନୂଆଖାଇ ଉପରେ ଡାକ ଟିକଟ ପ୍ରଚଳନ ଲାଗି ନିଷ୍ପତ୍ତି ନିଆଯାଇଛି। ବଲିଉଡ ସେହେନ୍ସା ଅମିତାଭ ବଚ୍ଚନ 80 ବର୍ଷରେ କଲେ ପଦାର୍ପଣ। ଚାରିଆଡ଼ୁ ଶୁଭେଚ୍ଛାର ସୁଅ। ଜନ୍ମଦିନ ଅଭିନନ୍ଦନ ଜଣାଇବାକୁ ରାତି ଅଧରୁ ଶତାଧିକ ଫ୍ୟାନ୍ ଏବଂ ଶୁଭେଚ୍ଛୁ ଲଗାଇଛନ୍ତି ଭିଡ଼। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଜଣାଇଲେ ଶୁଭେଚ୍ଛା। 80 ବର୍ଷରେ ପାଦ ଥାପିଲେ ବିଗ୍ ବି ତଥା ବଲିଉଡ ସେହେନ୍ସା ଅମିତାଭ ବଚ୍ଚନ। ଜନ୍ମଦିନ ପାଇଁ ମୁମ୍ବାଇ ଘର ଜଲସା ବାହାରେ ଲାଗିଛି ପ୍ରଶଂସକମାନଙ୍କର ଭିଡ଼। ବିଳମ୍ବିତ ରାତିରେ ଶୁଭେଚ୍ଛା ଜଣାଇବା ପାଇଁ ଘର ବାହାରେ ବହୁ ସଂଖ୍ୟାରେ ପ୍ରଶଂସକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବ୍ୟାନର ଓ ପୋଷ୍ଟର ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି ଫ୍ୟାନ୍ସ।
ସେପଟେ ଭାରତର ଶ୍ରେଷ୍ଠ ଚଳଚ୍ଚିତ୍ର ବ୍ୟକ୍ତିତ୍ୱମାନଙ୍କ ମଧ୍ୟରୁ ଅମିତାଭ ଜଣେ ବୋଲି କହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଅମିତାଭଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଅମିତାଭ ବଲିଉଡ ଜଗତର ଅପ୍ରତିଦ୍ୱନ୍ଦ୍ୱୀ ହିରୋ। ଆଙ୍ଗ୍ରି ୟଙ୍ଗମ୍ୟାନ୍ ଭାବରେ ଦର୍ଶକମାନଙ୍କ ପାଖରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଅମିତାଭ ଦୀର୍ଘ ସମୟ ଧରି ସୁପରଷ୍ଟାର ଥିଲେ। ତାଙ୍କ ପରେ ଆଜି ଯାଏ ବଲିଉଡରେ କେହି ଏହି ଆସନରେ ଅଧିଷ୍ଠିତ ହୋଇପାରିନାହାନ୍ତି। ସବୁ ବର୍ଗର ଦର୍ଶକମାନଙ୍କର ସବୁଠାରୁ ଅଧିକ ପ୍ରିୟ କଳାକାର, ହିନ୍ଦୀ ସିନେମାର ପିତାମହ ଭୀଷ୍ମ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ପରିଚୟ ସେ ନିଜେ। ଫିଲ୍ମ କ୍ୟାରିୟରରେ 1969ରେ ନିଜର ପ୍ରଥମ ଚଳଚ୍ଚିତ୍ରରେ ବିଫଳତା ପରେ ଲଗାତାର ବିଫଳ ହୋଇଥିଲେ। ତେବେ 1973ରେ ଜଞ୍ଜିର ତାଙ୍କର ଭାଗ୍ୟ ବଦଳାଇ ଦେଇଥିଲା। ରାତାରାତି ସେ ହୋଇଯାଇଥିଲେ ସୁପରଷ୍ଟାର। ଆଉ ଏହାପରେ ପଛକୁ ଚାହିଁନାହାନ୍ତି ଅମିତାଭ। ଏହାଛଡ଼ା ଛୋଟ ପରଦାରେ କୌନ ବନେଗା କରୋଡ଼ପତି ରିଅଲିଟି ଶୋରେ ନିଜର ନିଆରା ଉପସ୍ଥାପନା ପାଇଁ ଘରେ ଘରେ ଲୋକପ୍ରିୟତା ସାଉଁଟୁଛନ୍ତି ଅମିତାଭ। 1984ରେ ପଦ୍ମଶ୍ରୀ ଏବଂ 2001ରେ ପଦ୍ମଭୂଷଣ, 2015ରେ ପଦ୍ମବିଭୂଷଣ ସମ୍ମାନରେ ଭାରତ ସରକାର ତାଙ୍କୁ ସମ୍ମାନିତ କରିଛନ୍ତି। ଓଡ଼ିଶା ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.in। ନମସ୍କାର।